ହଁ ସାବିତ୍ରୀ, ଏଇଟା ଏକଦମ ସତ କଥା। ଆଉ ସେଇଥିପାଇଁ ମୋ କହିବା ଅନୁସାରେ ଆଜି ଷ୍ଟୁଡ଼ିଓ ବୁକ୍ ହେଇଛି ତମ ଗୀତ ରେକର୍ଡ଼ିଂ କରିବା ପାଇଁ।
ହଁ, ଚଲ, ତମେ ଶୀଘ୍ର ରେଡ଼ି ହେଇଯାଅ, ଆମେ 5 ମିନିଟ୍ ଭିତରେ ଷ୍ଟୁଡ଼ିଓ ବାହାରିବା। ଆଉ ହଁ, ବାବା ଆଉ ମୁଁ କାଲି ଲେଟ୍ ନାଇଟ୍ ଯାଇ ନ ଶୋଇକି ଗୋଟେ ଗୀତଟେ ଲେଖିଛୁ ତମ ପାଇଁ, ଯେଉଁ ଗୀତରେ କି ନାରୀ ସଶକ୍ତିକରଣ ଆଉ ନାରୀର ଅଧିକାର ଉପରେ ଗୋଟେ ମେସେଜଟେ ଅଛି। ତାର ଲାଇନ୍ସ ଗୁଡ଼ା ନା ବହୁତ ବହୁତ ଯୁଗୋପଯୋଗୀ ଆଉ ବହୁତ ହି ଗୁରୁତ୍ୱପୂର୍ଣ୍ଣ। ଆଉ ହଁ, ଏ ଗୀତଟା ସେଇମାନଙ୍କ ପାଇଁ ଲେଖା ହେଇଛି, ସ୍ପେଶାଲି ସେଇ ମହିଳାମାନଙ୍କ ପାଇଁ ଯେଉଁମାନେ ନିଜ ଗୋଡ଼ରେ ନିଜେ ଛିଡ଼ା ହେଇକି ସମସ୍ତଙ୍କୁ ଦେଖେଇ ଦେଇଛନ୍ତି।
ଠିକ୍ ତମରି ଭଳିଆ ଛୋଟ ଡିନାମାଇଟ୍।
ଆଚ୍ଛା, ଛୋଟ ଡିନାମାଇଟ୍, ହସ ହସି ପକା। ମୁଁ ତୋ ମୁଣ୍ଡକୁ ଯେତେବେଳେ ରିଅଲ ଡିନାମାଇଟ୍ ପକେଇବି, ଏ ହସ କୁଆଡ଼େ ପଳେଇବ।
ହେଲେ ଏକଥା ଆମେ ଜାଣିଛୁ, ତମେ ଜାଣିଛ, ଆଉ ଏକଥା ଆଉ କିଏ ଜାଣିଛନ୍ତି? ହଁ, ଏକଥା ସେ ଉପରବାଲା ଜାଣିଛନ୍ତି। ତମ ହାତ ରେଖାକୁ ଦେଖ, ତମ ହାତ ରେଖାରେ ବି ଠିକ୍ ସେଇଆ ହିଁ ଲେଖା ହେଇଛି। ସୋ ମ୍ୟାଡ଼ାମ୍, ଏବେ ଆମେ ଯିବା।
ଆଚ୍ଛା, ହଉ, ଠିକ୍ ଅଛି, ଚାଲ।
ରୁହ ଜୟ।
ନାଇଁ, ମାନେ ଜୟ, ମୁଁ କ'ଣ କହୁଥିଲି କି ବାବା ତ ଏବେ ସାବିତ୍ରୀକୁ ଷ୍ଟୁଡ଼ିଓ ନେଇକି ଯାଉଛନ୍ତି। ଆମ ପାଇଁ ଏଇଟା ବହୁତ ଭଲ ଅପରଚ୍ୟୁନିଟି। ତମେ ଆଉ ମୁଁ ବାବାଙ୍କ ପାଇଁ ଟିକେ ଇଲେକ୍ସନ୍ ପ୍ରଚାର କରିଦେଇ ଆସନ୍ତେନି? ଗାଁରେ ବୁଲି ବୁଲି ଲୋକଙ୍କର ଇଣ୍ଟରଭ୍ୟୁ ନିଅନ୍ତେ, ସେମାନେ କ'ଣ ଚାହୁଁଛନ୍ତି ଆଉ ସେମାନଙ୍କର କ'ଣ ଦରକାର। ତମେ ଆଗରୁ ଯେମିତି କରୁଥିଲ, ମୁଁ ବି ତମକୁ ସେମିତି ସାହାଯ୍ୟ କରିଦିଅନ୍ତି। ଆମେ ଦୁହେଁ ମିଶି।
ନାଇଁ, ଆକ୍ଚୁଆଲି ତମେ ଠିକ୍ କଥାଟେ ଚିନ୍ତା କରୁଛ ଯେ ଏ କାମଟା ଆମେ ଆକ୍ଚୁଆଲି କରିବା କଥା। ହେଲେ ଅନଫର୍ଚୁନେଟଲି ମୁଁ ତୁମକୁ କମ୍ପାନୀ ଦେଇପାରିବିନି। I am sorry. Actually ମୋତେ ବାବା ଆଉ ସାବିତ୍ରୀଙ୍କ ସହିତ ଯିବାକୁ ପଡ଼ିବ studio, 'cause they need me more. ତ ମୋର ସେଠି ଆବଶ୍ୟକତା ଅଧିକ ଅଛି, ତ ତମେ ବୁଝିପାରୁଥିବ ମୋନାଲି। ହଁ, ତମେ କଭରେଜ କର। ଆଉ ମୋତେ ଲାଗୁଛି ତମକୁ ଗୋଟେ ବହୁତ ଭଲ କମ୍ପାନୀଟେ ମିଳିଯିବ। ଯିବା।
ସିଙ୍ଗର ମ୍ୟାଡ଼ାମ ତମ ହଜବେଣ୍ଡଙ୍କ ସାଙ୍ଗରେ ଚାଲିଗଲେ, ଆଉ ତମେ ବହୁରାଣୀ ମୋ ହାତର କାଚ କଣ୍ଢେଇ, ମୋ ପାଇଁ ଅସ୍ତ୍ର। ମୋ ସାଙ୍ଗରେ ଆସ, ଏବେ ତମକୁ ୟୁଜ୍ କରିବାର ସମୟ ଆସିଯାଇଛି।
ଭୈରବ, ତମେ ମୋତେ ଏମିତି କ'ଣ ଦେଖୁଛ?
ମନ୍ଦ ନୁହଁ, not bad. Use କରିହେବ, ଆରାମରେ ୟୁଜ୍ କରିହେବ। ତମ ଗୋରା ଅଛ, ଡେଙ୍ଗା ବି ଅଛ, ଫିଗରଟା ବି ଜବରଦସ୍ତ ଅଛି।
ତମ ଇଣ୍ଟେନସନ୍ କ'ଣ ମୁଁ କିଛି ବୁଝିପାରୁନି। କ'ଣ ତମେ କହିବାକୁ ଚାହୁଁଛ?
ଏ ଚୁପ୍, ରିଲାକ୍ସ ରିଲାକ୍ସ। ତମ ଜୀବନରେ ଏବେ ଖାଲି ଗୋଟିଏ ମାତ୍ର ଉଦ୍ଦେଶ୍ୟ, ମୋ ପ୍ଲାନ୍କୁ ସକ୍ସେସଫୁଲ୍ କରିବା, ବୁଝିଲ? ତା ଛଡ଼ା ଏ ଭୈରବର ନିଜସ୍ୱ କିଛିଟା ନୀତି ନିୟମ ଅଛି। ଯେଉଁ ଆପଲକୁ ସେ କାହାକୁ ଅଫର୍ ଦେବା ପାଇଁ ରଖିଥାଏ, ତାକୁ ସେ ନିଜେ କେବେ ବି ଅଇଁଠା କରେନି।
ହ୍ୱାଟ୍? କ'ଣ ତମେ କହୁଛ? ଅଫର?
ଛାନିଆ ହୁଅନି, ବସ, ବସୁନ ଆସିକି। ଆରେ ସେମିତି କିଛି ନାହିଁ ରେ, ରିଲାକ୍ସ ହେଇକି ବସ, ବସ ମୋନାଲି। ମୁଁ ଖାଲି ତୁମକୁ ମାମୁଁଙ୍କର ପଲିଟିକାଲ ପାର୍ଟି ଅଫିସକୁ ନେଇକି ଯିବି, ଆଉ ସେଠି ବହୁତ ପାୱାରଫୁଲ୍ ନେତାମାନେ ଅଛନ୍ତି, ଯେଉଁମାନେ କି ମାମୁଁକୁ ତାଙ୍କ ରାସ୍ତାର କଣ୍ଟା ବୋଲି ଭାବୁଛନ୍ତି ଆଉ ଘୃଣା ବି କରୁଛନ୍ତି। ମାମୁଁଟା ମୋର ନିହାତି ମୂର୍ଖ ଭଳିଆ ସଚୋଟ ଲୋକଟା ନା, ଆଇନକୁ ତ ଜାଣିଛ, ପୁରା ଅକ୍ଷର ଅକ୍ଷରେ ପାଳନ କରନ୍ତି ସିଏ। ସେ ନେତାମାନଙ୍କୁ ମାମୁଁ ନା ପାର୍ଟି ଫଣ୍ଡରୁ କିଛି ଖାଇବାକୁ ଦିଅନ୍ତି ନା ସରକାରୀ ପଇସାରୁ। ଏ ବୁଢ଼ା ନିଜେ କିଛି ଖାଇବନି କି କାହାରି ଖୋଇ ବି ଦେବନି। ସେଇଥିପାଇଁ ସେମାନେ ପୁରା ଚିଡ଼ିକି ଅଛନ୍ତି। ସେମାନେ ଚାହୁଁଛନ୍ତି ନେକ୍ସଟ ଇଲେକ୍ସନରେ ମାମୁଁକୁ ଗାଦିରୁ ହଟେଇ ଦେବା ପାଇଁ, ଆଉ ମାମୁଁଙ୍କ ଜାଗାରେ ଗୋଟେ ଷ୍ଟ୍ରଙ୍ଗ ସେମିତିକା କ୍ୟାଣ୍ଡିଡେଟ୍କୁ ଛିଡ଼ା କରିବା। ସେ ନେତାମାନଙ୍କର କେବଳ ତିନିଟା ଦୁର୍ବଳତା: ଟଙ୍କା, ମଦ ଆଉ ନାରୀ। ମୁଁ ଯଦି ସେମାନଙ୍କୁ ଏସବୁ ଯୋଗେଇ ଦେବି, ତାହେଲେ ମୋତେ କିଛି ବି କରିବାକୁ ପଡ଼ିବନି। ରାସ୍ତାରେ ସେମାନେ ଗୁଣ୍ଡା ଲଗେଇକି ମାମୁଁକୁ ଉପରକୁ ପଠେଇଦେବେ। ମାମୁଁ ଠୋ ହେଇଗଲା ପରେ ତାର ସବୁ ସମ୍ପତ୍ତିର ମାଲିକ ମୁଁ। ଆଉ ସବୁଠୁ ଇମ୍ପୋର୍ଟାଣ୍ଟ କଥା ହେଉଛି, ମାମୁଁଙ୍କର ସେ ଗାଦିଟା ବି ହେଉଛି ମୋର। କିନ୍ତୁ ସବୁଠୁ ବଡ଼ ସମସ୍ୟା ହେଉଛି ଏବେ ମୋର ପକେଟଟା ଫାଙ୍କା, ସେମାନଙ୍କୁ ମୁଁ ଟଙ୍କା ପଇସା ଦେଇପାରିବିନି। ଆଉ ସବୁଠୁ ଲଜ୍ଜାର କଥା ହେଉଛି, ମୁଁ ଏମିତି ଦରିଦ୍ର ହେଇଯାଇଛି ବର୍ତ୍ତମାନ, ମଦ ବୋତଲଟେ ବି କିଣିକି ଦେଇପାରିବିନି ସେମାନଙ୍କୁ। ହେଲେ ସୁନ୍ଦରୀ ନାରୀ, ମୋ ପାଖରେ ଗୋଟେ ଟପ୍ କ୍ଲାସ୍ ସୁନ୍ଦରୀ ଅଛି।
ନାଇଁ ନାଇଁ ଭୈରବ।
କ'ଣ ନାଇଁ ଭୈରବ? ରିଲାକ୍ସ ରିଲାକ୍ସ ମୋନାଲି, କଥା ନ ଶୁଣିକି ଏମିତି ଟେନସନ୍ କାହିଁକି ହେଇଯାଉଛ? ତମେ ଖାଲି ମୋ ସାଙ୍ଗରେ ସେଠିକି ଯିବ, ଆଉ ସେମାନଙ୍କ ସହିତ ଟିକେ ଖାଲି ନସର ପସର ହବ, ଆଉ ତମ ଚାହାଣୀର ବାଣରେ ସେମାନଙ୍କୁ ହାଣି ପକେଇବ। ଆଉ ମିଠା ମିଠା କଥା ଏମିତି କହିବ ଯେ ତାଙ୍କ ଛାତିରେ ପୁରା ଛୁରୀ ଚାଲିଯିବ ଯେମିତି, ପୁରା ବଶୀଭୂତ ହେଇଯିବେ ସେମାନେ। ବାସ୍ ଏତିକି, ଆଉ କିଛି ଦରକାର ନାହିଁ। ଆଉ ପୁରୁଷମାନଙ୍କୁ ଆକର୍ଷିତ କରିବାର ଚାର୍ମଟା ତମ ପାଖରେ ପୁରା ଭରପୁର ଅଛି ବୋଲି ତମେ ପୁରା ନିଜେ ମୋତେ କହୁଥିଲ, କହୁଥିଲ ନା ନାଇଁ? ଆଉ ଏବେ ଏମିତି କାହିଁ ହେଉଛ?
ନାଇଁ ଭୈରବ, ତମେ ମୋତେ ଏମିତି ୟୁଜ୍ କରିପାରିବନି।
ପାରିବିନି, ଅଲବତ ପାରିବି ନା। ଆଉ ତମେ ତ ଭୁଲି ଯାଉଛ ମୋନାଲି, ତମର ସବୁ ସିକ୍ରେଟ୍ କଥା ଗୁଡ଼ାକ ମୋତେ ଜଣା ଅଛି। ଯଦି ମୁଁ ସେ କଥା ଗୁଡ଼ାକ କାହାରିକୁ ବି କହିଦେବି, ତାହେଲେ ନା ତମେ ଏଇ ଘରେ ରହିପାରିବ ନା ଜୟର ଲାଇଫରେ, କେଉଁଠି ବି ତମକୁ ସ୍ଥାନ ମିଳିବନି, ବୁଝିଲ? ତେଣୁ ଯେମିତି କହୁଛି ସେମିତି କର, ବେଶୀ ଓସ୍ତାତି ଦେଖାନି ମୋ ସାମ୍ନାରେ। ଯଦି ଜୟ ଜୀବନରୁ ଆଉ ଏ ଘରୁ ବିତାଡ଼ିତ ନ ହେବାକୁ ଚାହୁଁଛ, ତାହେଲେ ମୁଁ ତୁମକୁ ଯେମିତି କହୁଛି ସେମିତି କର।
ହଉ ମୋନାଲି, ମୋ କଥା ମାନ, ଯାଅ ଏବେ ଗୋଟେ ଝାକାସ୍ ମାର୍କା ମେକଅପ୍ ନେଇଯାଅ। ଆଉ ହେଇ ଏଇ ଯେଉଁ ଘସରା ଶାଢ଼ୀ ଗୁଡ଼ା ପିନ୍ଧିନ କି, ଏଇଟା ଖୋଲିକି ରଖିଦେବ, ଗୋଟେ ଜରି ମାର୍କା ଟିପଟପ୍ ଶାଢ଼ୀଟେ ପିନ୍ଧିଦେବ, ପୁରା ଛମକ ଛଲ ହେଇକି ବାହାରି ଆସିବ। ଯାଅ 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 ଯାଅ, ଚାଲୁନ। ଆମକୁ ଆମ କାମ ଶୀଘ୍ର ଶୀଘ୍ର କରିବାକୁ ପଡ଼ିବ। ତମେ ଏମିତି ଅନେଇକି ମୋ ମୁହଁକୁ ଦେଖିଲେ କିଛି ଲାଭ ହେବନି, କାହିଁକିନା ସେ ଗୁଣ୍ଡାମାନେ ବାହାରେ ଜଗିଥିବେ ରାସ୍ତାରେ, ମାମୁଁକୁ ରାସ୍ତାରେ ହିଁ ଉଡ଼େଇ ଦେବେ ସେମାନେ। ଘର ଭିତରେ ହେଲେ ସିନା ମୋ ଉପରେ ଡାଉଟ୍ ହେବ କାହାର, ରାସ୍ତାରେ ହେଲେ ମୋତେ କେହି ସନ୍ଦେହ କରିବାର ନାହିଁ। ଆରେ ଅନାଉନି, ଯାଅ। ମାମୁଁ ରେକର୍ଡ଼ିଂ ସାରି ଫେରିବା ପୂର୍ବରୁ ଆମକୁ ସେ ନେତାମାନଙ୍କ ସହିତ ଡିଲ୍ କରିଦେବାକୁ ପଡ଼ିବ, ନହେଲେ ଫସିଯିବା। ବୁଝିପାରିଲନି କି ମୋ ଛମକ ଛଲ?
ସହିଲି ଅନେକ କଷ୍ଟ ପାଇବି ବୋଲି, ପାଇବାକୁ ଯାଇ ଦେଖେ ମୋ ହାତ ଖାଲି। କେତେ ଦିନ ମୁହଁ ଲୁଚେଇ ବସିବି, କେତେ ଦିନ କିଛି ନ କହି ରହିବି, ଚୁପ୍ ରହିବିନି ଆଉ ମୁହଁ ଖୋଲିବି, ମୁହଁ ଖୋଲିବି, ମୁହଁ ଖୋଲିବି, ଏବେ ମୁହଁ ଖୋଲିବି।
ଲୁଚେଇଲା କଣ୍ଢେ, କିଏ ପୁଣି ଦେଲା ମତେ ଭଣ୍ଡେଇ। କାନ୍ଦିଲି ଅନେକ ଲୁହ, ହସିବି ପୁଣି, ହସିବାକୁ ଯାଇ ଦେଖେ ଯାତନା ଖାଲି। କେତେ ଦିନ ଲୁହ ଝରି ଚାଲିବି, କେତେ ଦିନ ନିଜ ଲୁହ ମୁଁ ପିଇବି, ଚୁପ୍ ରହିବିନି ଆଉ, ମୁହଁ ଖୋଲିବି, ମୁହଁ ଖୋଲିବି, ମୁହଁ ଖୋଲିବି, ଏବେ ମୁହଁ ଖୋଲିବି।
Okay, done.
Savitri, ଆରେ ରେକର୍ଡ଼ିଂ ସମୟରେ ତୁମେ ମୋତେ କ'ଣ ଠାରୁଥିଲ ଗୀତ ଗାଇବା ପାଇଁ? ଆରେ ସେଇଟା ପରା ତମ ଗୀତ, ତମେ ହିଁ ଗାଇବ, ମୁଁ କେମିତି ଗାଇପାରିବି? ତା ଛଡ଼ା ଗାଇଲା ବେଳେ ପୁରା କନସେନ୍ଟ୍ରେସନ୍ ଗୀତ ଉପରେ ରହିବା ଦରକାର। ଇଆଡ଼େ ସିଆଡ଼େ ଡିଷ୍ଟର୍ବ ହେଇଗଲେ ଅସୁବିଧା ନା? ହୁଁ।
ଯେତେ ହେଲେ ବି ଆପଣ ମୋ ଗୁରୁ ପଣ୍ଡିତଜୀ। ମୁଁ ମୋ ଜୀବନରେ ଯାହା ବି କିଛି ଶିଖିଛି, ଆପଣଙ୍କ ଠାରୁ ହିଁ ଶିଖିଛି। କେମିତି କଣ୍ଠ ସାଧନା କରାଯାଏ, କେମିତି ଗାଇବାକୁ ହୁଏ, ଖାଲି ଗୀତ କଥାରେ ନୁହଁ, ଏମିତିକି ଅନ୍ୟାୟ ବିରୁଦ୍ଧରେ କେମିତି ସ୍ୱର ଉତ୍ତୋଳନ କରାଯାଏ, ସେଇଟା ବି ମୁଁ ଆପଣଙ୍କ ଠାରୁ ହିଁ ଶିଖିଛି। ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ପଣ୍ଡିତଜୀ, ଆପଣ ଆଜି ମୋତେ ଏ ଅପୂର୍ବ ସୁଯୋଗ ଦେଲେ ସାରା ଜଗତକୁ ନାରୀ ସଶକ୍ତିକରଣ ବାର୍ତ୍ତା ଶୁଣାଇବା ପାଇଁ। ସତରେ ଏମିତି ଗୋଟେ ମୁହୂର୍ତ୍ତ ମୁଁ ଆପଣଙ୍କ ସହ ବିତେଇବାକୁ ନିହାତି ଚାହୁଁଥିଲି, କାହିଁକି ନା ଆପଣ ହିଁ ମୋତେ ସଶକ୍ତ କରେଇଛନ୍ତି।
ମୋ ଆଶୀର୍ବାଦ ସବୁବେଳେ ତମ ସାଙ୍ଗରେ ଅଛି ସାବିତ୍ରୀ, ସବୁବେଳେ।
I mean seriously, ମାନେ କି ଝିଅ ଇଏ, କୋଉଥିରେ ତିଆରି ହେଇଛନ୍ତି? ଅମେଜିଂ ୟାର। ଏ ସବୁ କଥାରେ ଏମିତି ପରଫେକ୍ଟ କେମିତି ହେଇପାରିବେ? ଯେମିତି ମଜାଳିଆ ସେମିତିଆ ସ୍ମାର୍ଟ, ଆଉ ଯେତିକି ଦୁଷ୍ଟ ସେତିକି ଲାଜକୁଳି। ଯେମିତି ମଜାଳିଆ ସେମିତିଆ ସ୍ମାର୍ଟ, ଆଉ ଯେତିକି ଦୁଷ୍ଟ ସେତିକି ଲାଜକୁଳି। ଭାରି ଟ୍ୟାଲେଣ୍ଟେଡ଼ ଆଉ ନମ୍ର ବି, ଏକଦମ ବୁଝିଲା ସୁଝିଲା ଝିଅ। ଆଉ ଯେମିତି ଗୋଟେ ଦାର୍ଶନିକ ଭଳିଆ ତାଙ୍କର କଥାବାର୍ତ୍ତା। ବହୁତ ହି କୋମଳ ହୃଦୟର ଇମୋସନାଲ ମଣିଷଟେ, କିନ୍ତୁ ଭାରି ଷ୍ଟ୍ରଙ୍ଗ ବି, ଯାହା କୁହନ୍ତି ଏକଦମ ପରଫେକ୍ଟ। ଆଉ ଏମିତିରେ ବି ବହୁତ ସୁନ୍ଦରୀ ସିଏ। ଜୟ, ଜୟ, ଜୟ ୟାର, ତୁ କ'ଣ କରୁଛୁ କ'ଣ? ତୋର ଏସବୁ ଭାବିବା ଆଦୌ ବି ଠିକ୍ ନୁହେଁ। କଣ୍ଟ୍ରୋଲ ୟାର, କଣ୍ଟ୍ରୋଲ your self.